ଦର୍ଶକ ବନ୍ଧୁ, ବାଲେଶ୍ୱର ଜିଲ୍ଲା ରେମୁଣାରେ ପାଣି ବଢ଼ୁଛି। ପାଣି ବଢ଼ିବା ଫଳରେ ସଜାଗ ରହିବାକୁ ସମସ୍ତେ କହୁଛନ୍ତି। କେମିତି ଅଗ୍ନିଶମ ବିଭାଗକୁ ସତର୍କ ରଖାଯାଇଛି, ସଜାଗ ରଖାଯାଇଛି, ଡାକ୍ତରୀ ଟିମ୍କୁ ସତର୍କ ସହିତ ସଜାଗ ରଖାଯାଇଛି, ଲୋକମାନଙ୍କୁ କେମିତି ସଚେତନତା କରାଯାଉଛି, କେମିତି କେଉଁଠି ରନ୍ଧା ଖାଦ୍ୟ ମିଳୁଛି, କ'ଣ ପ୍ରସ୍ତୁତି ହୋଇଛି ବାଲେଶ୍ୱରରେ, ଶୁଣି ନିଅନ୍ତୁ।
କାଲି ସଡନ୍ ରେନଫଲ୍ ଥିଲା ବାଲେଶ୍ୱରରେ। ତ ଯେହେତୁ କାଲି ସଡନ୍ ରେନଫଲ୍ ଥିଲା, କାଲିର ସିଚୁଏସନ୍ ଡାୟର ଥିଲା, ତ ଆଜିର ସିଚୁଏସନ୍ ବହୁତ ଇମ୍ପ୍ରୁଭ୍ ହେଇଛି। ଆମେ ତଥାପି ଚେଷ୍ଟା କରୁଛୁ ଯେତିକି ହେଇପାରିବ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ, ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ହେଲ୍ପ ନେଇକି। ଆମର ଯେମିତି ଆମେ ଆମର ଅଛି ଅଲରେଡ଼ି ଥିଲା ଏଠି ଓଡ୍ରାଫ୍ର ଗୋଟେ ଟିମ୍, କିନ୍ତୁ ଆମେ ତାକୁ ପାଞ୍ଚଟା ପାର୍ଟରେ ଡିଭାଇଡ଼ କରି ଡିଫରେଣ୍ଟ ଲୋକେସନକୁ ପଠାଇଥିଲୁ। ଏନ୍ଡିଆର୍ଏଫ୍ର ଗୋଟେ ଟିମ୍ ଆମ ପାଖରେ ଷ୍ଟକ୍ ଥିଲା, ଆମେ ତାକୁ ପୁଣି ଡିପ୍ଲୟ କରିଥିଲୁ। ତଥାପି ଆମକୁ ଲାଗିଲା ଆହୁରି ଦରକାର ପଡ଼ିବ ଟିମ୍, ତେଣୁ ଆମେ ଏସ୍ଆର୍ସି ଅଫିସକୁ ଜଣେଇକି ସେଠୁ ବି ଆମେ କିଛି ଓଡ୍ରାଫ୍ ଟିମ୍ ମଗେଇଥିଲୁ। ତ ସେଠୁ ଗୋଟେ ଟିମ୍ ଆସିଥିଲେ। ଏନ୍ଡିଆର୍ଏଫ୍ ମୁଣ୍ଡୁଳି ବାଟାଲିୟନ୍ ଯେଉଁ ଅଛି, ସେଠୁ ଆଉ ଗୋଟେ ଟିମ୍କୁ ଆମେ ପୁଣି ଡକେଇଥିଲୁ। ତ ସେମାନେ ଡିଫରେଣ୍ଟ ପ୍ଲେସେସ୍ରେ ଅଲରେଡ଼ି ଅଛନ୍ତି। ମୋଷ୍ଟଲି ଆମର ରେମୁଣା ଆମର ଥିଲା, ସଦର ଅଛି, ଆମର ନୀଳଗିରି ରହିଲା, ଆମର ସୋରର କିଛି ପାର୍ଟ, ସେତିକି ଜାଗା ମୋଷ୍ଟଲି ମାନେ ଆଫେକ୍ଟେଡ଼ ଥିଲା। ଆମେ ସେଇ ଏରିଆରେ ପର୍ଟିକୁଲାର ଇଭାକୁଏସନ୍ ଏବେ ବି ଆମର ଚାଲୁଅଛି କିଛି କିଛି ଜାଗାରେ। ଯେହେତୁ ଆମେ ଡରୁଥିଲୁ କି ଯଦି ବର୍ଷା ହେଇଗଲା ସଡ଼ନ୍, ତାହେଲେ ପାଣି ବଢ଼ିଯିବ, କିନ୍ତୁ ବର୍ଷା ସେମିତି କିଛି ହେଇନାହିଁ। ବୁଢ଼ାବଳଙ୍ଗ ଆଉ ଜଳକା ଯେଉଁ ଦୁଇଟାକ ମାନେ ବହୁତ ଡେଞ୍ଜର ୱାର୍ଣ୍ଣିଂ ଲେଭେଲ୍ ଉପରେ ପାଣି ଥିଲା, ସେଗୁଡ଼ାକ ଅଲରେଡ଼ି ଷ୍ଟେବଲ୍ ଅଛି ଆଉ ପାଣି ଲେଭେଲ୍ ବି କମି କମି ଆସିଲାଣି। ତ ହୋପଫୁଲି ସିଚୁଏସନ୍ ଆଜି ଇଭିନିଂ କାଲି ସୁଦ୍ଧା ଇମ୍ପ୍ରୁଭ୍ କରିଯିବ। ଆଉ ଆମେ କଲେକ୍ଟର ସାର୍ଙ୍କ ଗାଇଡ଼ାନ୍ସରେ ଆମେ ଯେତିକି ହେଇପାରିବ ଆମେ ପୁରା ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଚେଷ୍ଟା କରୁଛୁ। ଆଜ୍ ୱେଲ୍ ଆଜ୍ ଆମେ ଆମର ପାଖାପାଖି ଆମର ନଅଟା ତ ଟୋଟାଲ୍ ଓଡ୍ରାଫ୍ ଟିମ୍, 12ଟା ଫାୟାର ଟିମ୍ ଆଉ 2ଟା ଏନ୍ଡିଆର୍ଏଫ୍ର ଟିମ୍ ଅଲରେଡ଼ି ନିୟୋଜିତ ଅଛନ୍ତି। ଆମେ ଆମର ପାଖାପାଖି 1 ଲାଖ ପ୍ଲସ୍, ଆମର 120 ପ୍ଲସ୍ ଆମର ଆଫେକ୍ଟେଡ଼ ଅଛନ୍ତି। ଆମେ ଯେତିକି ହେଲା ଇଭାକୁଏସନ୍, ଆମେ ପାଖାପାଖି 25,000 plus evacuation କରିଦେଇଛୁ। ଆମେ 138ଟା ଜାଗାରେ ଆମେ ଫ୍ରି କିଚେନ୍ ଷ୍ଟାର୍ଟ କରିଛୁ ଆଉ ସେଠି ତାଙ୍କୁ ଅଲରେଡ଼ି ଡ୍ରାଏ ରେସନ୍ ବି ଦିଆହେଉଛି ଆଉ କୁକ୍ଡ ଫୁଡ଼୍ ଦିଆହେଉଛି। ଆମେ କ୍ୟାଟେଲ୍ ମାନଙ୍କ ମାନେ ତାଙ୍କର ବି ଧ୍ୟାନ ରଖୁଛୁ। ଆମେ 10 ଟନ୍ରୁ ଆପ୍ରୋକ୍ସିମେଟ୍ ଅଧିକ ଆମେ ଅଲରେଡ଼ି ଫଡର ଦେଇ ସାରିଲୁଣି, ତ ଆହୁରି ଆମେ ଫଡର ମଗେଇଛୁ। ତ ଆମେ ଚେଷ୍ଟା କରୁଛୁ ମାନେ କୌଣସି ସେକ୍ସନ୍ କି କିଛି ବି ଆଫେକ୍ଟେଡ଼ ନ ରହୁ। ତ ଏବେ ବି ଇଭାକୁଏସନ୍ ଚାଲୁଅଛି, ରିଲିଫ୍ ବି ଚାଲୁଅଛି ସବୁଆଡ଼ରୁ। ସବୁ ମାନେ ଆମ ତହସିଲଦାର, ବିଡ଼ିଓ ମାନେ, ଆମ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସମସ୍ତେ ସବୁ କାମରେ ଲାଗିଛନ୍ତି, ଜାରି ଅଛନ୍ତି। ଆମର ଆଣ୍ଟିଭେନମ୍ ଅଲରେଡ଼ି ରେଡ଼ି ଅଛି। କାଲି ଆମେ ଚାରିଟା ମେଡ଼ିକାଲ ଟିମ୍ ଡିପ୍ଲୟ କରିଥିଲୁ। ଆମର ସିଡିଏମ୍ଙ୍କ ଗାଇଡ଼ାନ୍ସରେ ଚାରିଟା ମେଡ଼ିକାଲ ଟିମ୍ ଅଲରେଡ଼ି ଡିପ୍ଲୟ କରିଥିଲୁ ଆଉ ଦୁଇଟା ଆମେ ଭେଟନାରୀର ଟିମ୍ ଅଲରେଡ଼ି ଡିପ୍ଲୟ କରିଥିଲୁ। ତ ଆମର ଆଣ୍ଟିଭେନମ୍ ସବୁ ସିଏଚସି, ପିଏଚସି ସବୁଥିରେ ଷ୍ଟକ୍ ଅଛି। ଆମେ ଏବେ ଯାଏଁ ସେମିତି ସ୍ନେକ୍ ବାଇଟ୍ର କିଛି ରିପୋର୍ଟ ଆସିନାହିଁ। ତ ଆମେ କଣ୍ଟିନ୍ୟୁଅସଲି ଆମେ ଅବଜରଭେସନରେ ରଖିଛୁ। ଯଦି ବାଇଚାନ୍ସ କିଛି ଇମର୍ଜେନ୍ସି ହେଲା, ଆମ ପାଖରେ ସବୁ ସଂସାଧନ ଆଉ ସବୁ ଜିନିଷ ଅଲରେଡ଼ି ଷ୍ଟକ୍ ଅଛି and we are ready to tackle it.
ବାଲେଶ୍ୱର ଜିଲ୍ଲା ରେମୁଣାରୁ ସଂଯୁକ୍ତାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।